स्तोत्रम्। शुक्लाम्बरधरं विष्णुं
ବନା ଟିକେ ଆସ୍ତେ ଟିକେ।
चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये। व्यासं वसिष्ठनप्तारं
ମାନେ ଟିକେ ଖାଲି 2 ସେକେଣ୍ଡ, ସେ ପରା ସେତେବେଳେ ଏପଟ ସେପଟ ହେଉଛନ୍ତି।
पराशरात्मजं वन्दे सुखदातं तपोनिधिम्। यस्य द्विरदवक्त्राद्याः पारिषद्याः परस्मृतं विघ्नं निघ्नन्ति सततं विश्वक्सेनं तवार्चने।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
नमो नमः। अविकाराय शुद्धाय नित्याय परमात्मने सदैकरूपरूपाय विष्णवे।
ଫଟୋଟା ଉଠେଇ ଦିଅ। ମୋଟର ଉଠେଇ ମୁଁ ଧରିକି ଛିଡ଼ା ହେଇଛି। ହଁ।
ସାର୍, ଟିକେ ଏପଟକୁ ଆଣନ୍ତୁ ସାର୍।
ଅଭୟଚନ୍ଦ୍ରାଣୀ ସ୍ୱାହା। ଓମ୍ ଅୟା ସର୍ବସର୍ୱସ୍ୱାତ୍ମୁକ୍ତମୟ ଆସି ଅୟା ଚକ୍ରବହ ଦାନଦେବେ ସ୍ୱାହା। ଓମ୍ ଜପେ ଶତಂ ପୌରಂ ବିଶାସ୍ତି ବିଘ୍ନଃ ପାଶ ବିଘ୍ନତାମ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମେଘନାଲିନ ଦାସ। ଆଜି ଶ୍ରୀକ୍ଷେତ୍ର ଧାମରେ ରାଣୀସତୀ ମନ୍ଦିର ପ୍ରାଙ୍ଗଣରେ ଅଗ୍ନିହୋତ୍ର ମହାଯଜ୍ଞର ଆୟୋଜନ କରାଯାଇଛି ଏବଂ ସନ୍ଧ୍ୟା ସମୟରେ ସମୂହ ଦୀପଦାନର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଶ୍ରୀକ୍ଷେତ୍ର ଧାମରେ ମାର୍ଗଶିର ମାସରେ ଦେବ ଦୀପାବଳି 3 ଦିନ ଧରି ପାଳନ କରାଯାଇଥାଏ। ଏହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ପିତୃପୁରୁଷଙ୍କ ପାଇଁ ଦୀପ ପ୍ରଦାନ କରିଥାନ୍ତି। ଚଳିତ ବର୍ଷ କରୋନା ମହାମାରୀରୁ ମୁକ୍ତ କରିବା ପାଇଁ ଏହି ସମୂହ ଦୀପଦାନର ଆୟୋଜନ କରାଯାଇଛି ଏବଂ ଏହି ଆୟୋଜନ ଜରିଆରେ ଆମେ ସେଇ ଠାକୁରଙ୍କଠାରେ ଏତିକି ପ୍ରାର୍ଥନା କରୁଛୁ ଯେ ଯେଉଁମାନେ କରୋନା ଯୋଦ୍ଧା ହେଇ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ନିଜକୁ ଏହି କାର୍ଯ୍ୟକ୍ରମରେ ସାମିଲ କରିପାରିଥିବାରୁ ମୁଁ ପୁରୀବାସୀ ହିସାବରେ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୁମନ ପାଣି ଭାଇଙ୍କ ସାଙ୍ଗରେ।
ଗଲାରେ ଫଟୋ ଉଠେଇ ଯାଉଛି।
स्तुवन्नाम सहस्रेण।
ହଁ,
ଶତୋତ୍ଥିତः।
ଆଜ୍ଞା, ସବୁ।